ଦ୍ୱାପର ଯୁଗର ଶ୍ରୀକୃଷ୍ଣଙ୍କ ଲୀଳାର ଆଜି ଅନନ୍ୟ ବେଶ ଦର୍ଶନ କରିବେ ଅଗଣିତ ଭକ୍ତ ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କର ବନଭୋଜି ବେଶ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମ୍ପନ୍ନ ହେବ ସନ୍ଧ୍ୟା ଧୂପ ପରେ। ଏବଂ ଆଜି ହେଉଛି ଭାଦ୍ରବ କୃଷ୍ଣପକ୍ଷ ଦଶମୀ ତିଥି। ମହାପ୍ରଭୁଙ୍କର ବନଭୋଜି ବେଶ କୋଳିବିକା ନୀତି ସମ୍ପନ୍ନ ହେବ ଠିକ୍ ବଡ଼ଛତା ମଠ ସମ୍ମୁଖରେ। ଯେତେବେଳେ ବିମାନ ବଡ଼ୁ ସେବକ ପାଲିଙ୍କିରେ ରାମକୃଷ୍ଣଙ୍କୁ ଆଣି ସିଂହଦ୍ୱାର ସମ୍ମୁଖରେ ପହଞ୍ଚାଇବେ, ସେ ସମୟରେ କୋଳିବିକା ନୀତି ଅନୁଷ୍ଠିତ ହେବ ଏବଂ ବକାସୁର ଅର୍ଘାସୁର ବଦ୍ଧ ନୀତି ମଧ୍ୟ ସମ୍ପନ୍ନ ହେବ ଶ୍ରୀମନ୍ଦିରରେ। ଆମ ସହିତ ଅଛନ୍ତି ପୂଜାପଣ୍ଡା ସାମନ୍ତ, ରବିଶଙ୍କର ପୂଜାପଣ୍ଡା ସାମନ୍ତ ଅଛନ୍ତି। ପୁରା ଜାଣିବା କିଭଳି ଭାବେ ଆଜି ଦ୍ୱାପର ଯୁଗର ସେ ଲୀଳା, ଶ୍ରୀକୃଷ୍ଣଙ୍କ ଲୀଳା ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଶ୍ରୀଯୁକ୍ତ ପୂଜା ପଣ୍ଡା, ଆଜି କିଭଳି ଭାବେ ଏ ନୀତିକାନ୍ତି ସମ୍ପନ୍ନ ହେବ, କ'ଣ କ'ଣ ସବୁ ନୀତିକାନ୍ତି କେତେବେଳେ ଅନୁଷ୍ଠିତ ହେବ?
ଆଜି ଠାକୁରଙ୍କର ଜନ୍ମାଷ୍ଟମୀରେ ପ୍ରଥମ ବନଭୋଜି ବେଶ, ଏ ବେଶ ହେବ ମଧ୍ୟାହ୍ନ ଧୂପ ଭୋଗ, ଦ୍ୱିତୀୟ ଭୋଗ ମଣ୍ଡପ ସରିଲା ପରେ ଏ ବେଶ ଆରମ୍ଭ ହେବ। ଏ ବେଶରେ ଠାକୁରଙ୍କର ବନଭୋଜି ବେଶ, ଖୁଆ ଦହି ବିଭିନ୍ନ ପ୍ରକାର ସାମଗ୍ରୀ ଧରିକି ବେଶ ହୁଅନ୍ତି। ଏହି ବେଶର ଲକ୍ଷଣ ହେଲା ଯଥା ଠାକୁରଙ୍କ ପାଖରେ ବେଶ ହୋଇ ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ବକାସୁର ଅର୍ଘାସୁର ସନ୍ଧ୍ୟା ଧୂପ ପରେ ମନ୍ଦିର ଭିତରେ ମରିବ। ତାପରେ ସିଂହଦ୍ୱାର ମୋର ବଡ଼ଚଣା ମଠ ପାଖରେ କୋଳି ବିକା ନୀତି ହୁଏ। ରାମକୃଷ୍ଣ ଦୁଇ ଭାଇ ଆସି କୋଳି ବିକିବା ପାଇଁକା ସିଂହଦ୍ୱାର ନୀତି କରାଯାଏ।
ନିଶ୍ଚିତ ଆଜି ଯଦି ବା ସୁବର୍ଣ୍ଣ ବେଶ ନୁହଁ, ସେଇଭଳି ଭାବେ ସୁବର୍ଣ୍ଣ ବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ଶ୍ରୀଭୁଜ ଧାରଣ କରିବେ, ଶ୍ରୀପୟର ଧାରଣ କରିବେ, ବଳଭଦ୍ର ମହାପ୍ରଭୁ ମଧ୍ୟ ଶ୍ରୀଭୁଜ ଶ୍ରୀପୟର ଏବଂ ଶଙ୍ଖଚକ୍ର ହଳମୁଷଳ ମଧ୍ୟ ଧାରଣ କରିବେ। କିଭଳି ଭାବେ ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ?
କିଛି କିଛି ସୁନା ଅଳଙ୍କାର ଲାଗି ହୁଏ ଠାକୁରଙ୍କର। ଏ 4 ଦିନ ଯେଉଁ ବେଶ ହେବ, 3 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବନଭୋଜି ବେଶରେ ଆଜି ବି ସୁନାର ହାତ ପାଦ କିଛିଟା ଚକ୍ର ଶଙ୍ଖ ବିଭିନ୍ନ ପ୍ରକାର ଜିନିଷ ଅଛି ଯେଉଁଟାକି ଲାଗି ହୁଏ ଠାକୁରଙ୍କୁ।
କିରୀଟି ମଧ୍ୟ ଲାଗି ହେବେ, ଓଡ଼ିଆଣୀ ମଧ୍ୟ ଲାଗି ହେବେ, ବିଭିନ୍ନ ପ୍ରକାର ମାଳା, ଘାଗଡ଼ା ମାଳା, ସେବତୀ ମାଳା, ଏସବୁ
ବେଶ ବିଭିନ୍ନ ପ୍ରକାର ଅଳଙ୍କାର ଲାଗି ହୁଅନ୍ତି। ସମସ୍ତ ଯଦି ବା ନ ହୁଏ, କିଛିଟା କିଛିଟା ବେଶ ଆଜି ହୁଏ। ବନଭୋଜି ବେଶରେ ସ୍ୱର୍ଣ୍ଣ ଅଳଙ୍କାର ପରିବେଷିତ ହୁଅନ୍ତି।
ମାନେ ସେଇ ଦିନର ସ୍ମୃତିକୁ ମନେ ପକାଇବେ ଯେ କିଭଳି ଭାବେ ଶ୍ରୀକୃଷ୍ଣ ମହାପ୍ରଭୁ ବନଭୋଜି କରିବାକୁ ଯାଇଥିଲେ ବଡ଼ ଭାଇ ବଳରାମଙ୍କ ସହିତ ଏବଂ ତାଙ୍କ ଗୋପପୁରର ସେଇ ଗୋବତ୍ସଙ୍କୁ ନେଇକରି ଯାଇଥିଲେ। ସେଇ କଥା ଆଜି ଗାଈ ବଛୁରୀ ମଧ୍ୟ ରତ୍ନ ସିଂହାସନ।
ଗାଈ ବାଛୁରୀ ଲାଗିବାର ଅଛି ଆଜି, ଗାଈ ବାଛୁରୀ ବି ଲାଗିବ। ବନଭୋଜି ବେଶ ଯେମିତିକା ବଣକୁ ଯାଇଥିଲେ ମହାପ୍ରଭୁ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ, ସେଇ ପ୍ରକାର ବେଶ ପୁରା କରାଯିବ ଠାକୁରଙ୍କର ପୁରା ସମ୍ପୂର୍ଣ୍ଣ ରୂପେ। ମଧ୍ୟାହ୍ନ ଭୋଗ ପରେ ଏଇ ବେଶ ଆରମ୍ଭ ହୁଏ।
କୁହାଯାଇଥାଏ ପଟ୍ଟଯୋଶୀ ମହାପାତ୍ରଙ୍କ ଘରେ ପ୍ରସ୍ତୁତ କରାଯାଇଥିବା ଖୁଆପେଡ଼ାର ମାଳା, ଦୁଇଟି ମାଳା ମଧ୍ୟ ଆଜି ପରିଧାନ କରିବେ।
ପଟ୍ଟଯୋଶୀ ମହାପାତ୍ର ଦିଅନ୍ତି ସେଇ ମାଳା ଦୁଇଟା, ତାଙ୍କ ଘରୁ ଆସେ। ଦୁଇ ଠାକୁର ବଳଭଦ୍ର ଜଗନ୍ନାଥ ଦୁଇ ଜଣ ଯାକ ଲଗାନ୍ତି ସେଇଟା ଦୁଇଟା ମାଳା, ଖୁଆପଡ଼ାର ମାଳା।
ଖୁଆପେଡ଼ା ମାଳାଟି କ'ଣ ପାଇଁ ପରିଧାନ କରିଥାନ୍ତି ମହାପ୍ରଭୁ?
ସେଇଟା କିଛି ଗୋଟେ ସେମିତିକା ନାଇଁ ରେକର୍ଡ଼ ପ୍ରାଇଟ୍ରେ ନୁହଁ, ସେ ଠାକୁର ପିନ୍ଧନ୍ତି। ଯେହେତୁ ବନଭୋଜି ବେଶ, ବନଭୋଜିରେ ଖୁଆ ସର ଲବଣୀ ଏସବୁ ଜିନିଷ ବ୍ୟବହାର ଜନ୍ମାଷ୍ଟମୀରେ ମହାପ୍ରଭୁଙ୍କ ଠାରୁ ଏଇ ନୀତିରେ হয়।
ସର ଲବଣୀ ମଧ୍ୟ ଯାଇଥାନ୍ତି ସେସବୁ।
କିଛି ଲାଗେ ବାହୁଙ୍ଗିରେ ଧରିକିରି ଠାକୁରଙ୍କର ବେଶରେ ଲାଗି ହୁଏ।
ଏବଂ ଆଜି ଯେଉଁ କୋଳିବିକା ନୀତିଟି ଏଇଠି ସମ୍ପନ୍ନ ହେବ, କିଭଳି ଭାବେ ସେ ନୀତିଟି ସମ୍ପନ୍ନ ହେବ, କିଏ କୋଳି ବିକିବାକୁ ଆସିବେ ଏବଂ ରାମକୃଷ୍ଣ ତ ପାଲିଙ୍କିରେ ଆସିବେ ବଡ଼ଛତା ମଠ ସମ୍ମୁଖ?
ବିମାନ କୋଳି ବିକା ନୀତି ଯେଉଁ হয়, ବିମାନ ବଡ଼ୁମାନଙ୍କର ବିମାନରେ ପାଲିଙ୍କିରେ ଆସିବେ ରାମକୃଷ୍ଣ ଦୁଇ ଭାଇ ଏକ ବଡ଼ଛୋଟା ମଠ ସାମ୍ନାରେ କୋଳି ବିକା ନୀତି হয়, ତାକୁ ମହାଜନମାନେ କରିବେ। କିଛିଟା ସମସ୍ତ କାର୍ଯ୍ୟ ସେଇ ପ୍ରକାର ହୁଏ।
ନିଶ୍ଚିତ ଆସନ୍ତା କାଲି ହେଉଛି କାଳିଆ ଦଳନ ଏକାଦଶୀ, ମାନେ ଭାଦ୍ରବ କୃଷ୍ଣପକ୍ଷ ଏକାଦଶୀ ତିଥି, କାଳିଆ ଦଳନ ଏକାଦଶୀ ଏବଂ ମାର୍କଣ୍ଡ ପୁଷ୍କରିଣୀରେ ମଧ୍ୟ ସେସବୁ ନୀତିକାନ୍ତି ସମ୍ପନ୍ନ ହେବ।
ଗତକାଲି ଆସନ୍ତାକାଲି ହେବ। ଆସନ୍ତାକାଲି କାଳିଆ ଦଳନ ଏକାଦଶୀ, ମହାପ୍ରଭୁଙ୍କର କାଳି ଦଳନ ଏକାଦଶୀ ବେଶ ହେବେ ଠାକୁରଙ୍କର। ଆଉ
ଧେନୁକାସୁର ବଦ୍ଧ ମଧ୍ୟ ନୀତିକାନ୍ତି
କାଲି ଅଛି ମାର୍କଣ୍ଡ କୂଳକୁ ଯିବେ। ମାର୍କଣ୍ଡ କୂଳରେ କାଳି ଦଳନ ବେଶ, ଗରୁଡ଼ ରହିବ, କାଳିଆ ଦଳନ ରହିବ। କାଳିକି ଦଳନ କରିଥିଲେ ଯେଉଁ ମହାପ୍ରଭୁ, ସେଇ ବେଶର କାର୍ଯ୍ୟକ୍ରମ ହୁଏ।
ନିଶ୍ଚିତ। ଯେଉଁ ରହିଥିଲା ନନ୍ଦ ଉତ୍ସବ, ନନ୍ଦ ଉତ୍ସବରେ ନୀତିକାନ୍ତିରେ ବିଳମ୍ବ ଘଟିଲା, ରାତ୍ର ପହୁଡ଼ ମହାପ୍ରଭୁ ହୋଇପାରିଲେ ନାହିଁ, ମାନେ ରାତ୍ର ଶୟନ କରିପାରିଲେ ନାହିଁ ମହାପ୍ରଭୁ। ଏବଂ ସକାଳ 8ଟା ସମୟରେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ନୀତି ସମ୍ପନ୍ନ ହୋଇଥିଲା ନନ୍ଦ ଉତ୍ସବ ପରଦିନ ସକାଳ 8ଟାରେ। କିନ୍ତୁ ଗତକାଲି ଆମେ ଦେଖିବାକୁ ପାଇଥିଲୁ ପ୍ରାୟ 11ଟା ପରେ ମହାପ୍ରଭୁଙ୍କର ପହୁଡ଼ ନୀତି, ରାତ୍ର ଶୟନ କରିଥିଲେ ମହାପ୍ରଭୁ ଏବଂ ଆଜି ମଧ୍ୟ ଭୋର 5ଟା ସମୟ 5ଟା 20 ମିନିଟ୍ରେ ମଧ୍ୟ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି ଏବଂ ନିଜେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହି ଦ୍ୱାରଫିଟା ଠାରୁ ସମସ୍ତ ନୀତିକାନ୍ତିକୁ ନିଜେ ଉପସ୍ଥିତ ରହି ଅନୁଧ୍ୟାନ କରିଥିଲେ। ମାନେ କହିପାରିବା ଆଜି ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ନୀତି ସମ୍ପନ୍ନ ହୋଇସାରିଲାଣି। ଯେତେ ଯେତେ ସହଳ ନୀତି ହେବ, ନୀତି ତ୍ୱରାନ୍ୱିତ ହେବ ଏବଂ ସନ୍ଧ୍ୟା ଧୂପ ମଧ୍ୟ ପ୍ରାୟ ସନ୍ଧ୍ୟା ସମୟରେ ସମ୍ପନ୍ନ ହେବ ଏବଂ ମହାପ୍ରଭୁଙ୍କର ବନଭୋଜି ବେଶ ଦର୍ଶନ କରିପାରିବେ ଅଗଣିତ ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।